ପ୍ରେମ କବିତା କହିଲେ ଆମେ ସମାଜରେ ସାଧାରଣ ଭାବରେ ଯାହା ବୁଝନ୍ତି, ଇଏ ତାଠାରୁ ଆଉ ଟିକିଏ ଅତୀନ୍ଦ୍ରିୟ ଅନୁଭବ ତା ଭିତରେ ଅଛି। ଆପଣ ଇଏ କୌଣସି ଦୈହିକ ପ୍ରେମ ନୁହେଁ, ଏ ଗୋଟେ ନୈସର୍ଗିକ ପ୍ରେମର କାହାଣୀ ଏବଂ ଏଥିରେ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିକୁ ଲକ୍ଷ୍ୟ କରି ଏଥିରେ ଲେଖାଯାଏନି। ସାଧାରଣତଃ ଯାହା ବ୍ୟକ୍ତିକୁ କେନ୍ଦ୍ର କରିକି ପ୍ରେମ କବିତା ଲେଖାଯାଇଥାଏ, ଏଥିରେ କିନ୍ତୁ ଗୋଟେ ସାର୍ବଜନୀନ ଅନୁଭୂତି ରହିଛି। ଏଥିରେ ଅନେକ ଚରିତ୍ରମାନଙ୍କର ସମାହାର ହେଇଛି। ପୂରବୀ ପାଇଁ କିଛି ପ୍ରେମ କବିତା ର ଏଇଟା ଦ୍ୱିତୀୟ ସଂକଳନ। ଏହାର ପ୍ରଥମ ସଂକଳନ 2017 ମସିହାରେ ପ୍ରକାଶିତ ପାଇଥିଲା। ପରବର୍ତ୍ତୀ ସମୟରେ ତା ବଙ୍ଗଳା ଭାଷାରେ ଅନୁଦିତ ହେଇଛି ଏବଂ ସେଠି ଅନେକ ପାଠକୀୟ ଆଦୃତି ପାଇଛି। ଏବଂ ପ୍ରଥମ ସଂକଳନ ଯେବେ ପ୍ରକାଶ ପାଇଥିଲା, ତା ପରଠୁ ମଧ୍ୟ ତାକୁ ନେଇକି ଅନେକ ଅନୁସନ୍ଧିତ୍ସା ରହିଛି ପାଠକମାନଙ୍କ ଭିତରେ। ତେଣୁ ତାର ଦ୍ୱିତୀୟ ସଂକଳନ ଏବେ ବାହାର କରିବା ପାଇଁ ଆବଶ୍ୟକତା ପଡ଼ିଲା। ଏବଂ ଏହାର ବିଶେଷ ଆକର୍ଷଣ ହେଲା, ଏହାର ଗୋଟେ ଦୃଶ୍ୟ ଶ୍ରାବ୍ୟ ସଂକଳନ ବାହାରିଛି, ଯେଉଁଟାକି କେବଳ ଆଗରୁ ଯିଏ ପଢ଼ିବା କଥା କେବଳ ବହିରୁ ପଢ଼ିକି କବିତାକୁ ଅନୁଭବ କରୁଥିଲେ ଲୋକ। ଏଇଟା ବର୍ତ୍ତମାନ ଦୃଶ୍ୟ ଶ୍ରାବ୍ୟ ସଂକଳନଟି ଜଣେ ଲୋକ କାରରେ ଗଲାବେଳେ ମଧ୍ୟ ଶୁଣିପାରିବ, ଘରେ ଟିଭିରେ ବସିକି ମଧ୍ୟ ଦେଖିପାରିବ। ତେଣୁ ଏଇଟା ଗୋଟେ ତାକୁ ଆଉ ଟିକେ ଅନ୍ତରଙ୍ଗ ଭାବେ ଅନୁଭବ କରିବା ପାଇଁ ତାକୁ ସୁଯୋଗ ମିଳିବ। ଏବଂ ମୋର ଅଦ୍ୟାବଧି ଟୋଟାଲ୍ 31ଟି ବହି ପ୍ରକାଶିତ, ସେଥିରୁ 14ଟି କବିତା ବହି, ଏଇଟା 15 ନମ୍ବର ବହି। ଏବଂ ପ୍ରତ୍ୟେକ କବିତାରେ ମୁଁ ଅନୁଭବ କରିଛି ପାଠକମାନଙ୍କ ନିକଟତର ହେବା ପାଇଁ ମୁଁ ଚେଷ୍ଟା କରିଛି ଏବଂ ପାଠକମାନେ ମଧ୍ୟ କବିତାକୁ ଆଦର କରିଛନ୍ତି। ସେ କ୍ରମରେ ମୁଁ ଆଜି ଆଶା ରଖିବି, ନିଶ୍ଚିତ ଭାବରେ ପୂରବୀକୁ ନେଇ ଯେତିକି ଅନୁସନ୍ଧିତ୍ସା ଲୋକଙ୍କ ଭିତରେ ରହିଛି, ତାକୁ ସେତିକି ମଧ୍ୟ ଭଲ ପାଇବା ତା ପ୍ରତି ରହିଛି। ତେଣୁ ଆଶା କରୁଛି ନିଶ୍ଚିତ ଭାବରେ ଏ ବହିଟି ପାଠକୀୟ ଆଦୃତି ପାଇବ।
ଏଇଟା ଆପଣଙ୍କର କ'ଣ ବିଷୟବସ୍ତୁ ରହିଛି ଯାହା ଦର୍ଶକକୁ ଆକୃଷ୍ଟ କରିବ?
ଏଇଟା ବିଶେଷ କରି ଗୋଟେ ପ୍ରେମ କବିତା ସଂକଳନ। ଏବଂ ପ୍ରେମ କବିତା କହିଲେ ଆମେ ସମାଜରେ ସାଧାରଣ ଭାବରେ ଯାହା ବୁଝନ୍ତି, ଇଏ ତାଠାରୁ ଆଉ ଟିକିଏ ଅତୀନ୍ଦ୍ରିୟ ଅନୁଭବ ତା ଭିତରେ ଅଛି। ଆପଣ ଇଏ କୌଣସି ଦୈହିକ ପ୍ରେମ ନୁହେଁ, ଏ ଗୋଟେ ନୈସର୍ଗିକ ପ୍ରେମର କାହାଣୀ। ଏବଂ ଏଥିରେ ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିକୁ ଲକ୍ଷ୍ୟ କରି ଏଥିରେ ଲେଖାଯାଏନି। ସାଧାରଣତଃ ଯାହା ବ୍ୟକ୍ତିକୁ କେନ୍ଦ୍ର କରିକି ପ୍ରେମ କବିତା ଲେଖାଯାଇଥାଏ, ଏଥିରେ କିନ୍ତୁ ଗୋଟେ ସାର୍ବଜନୀନ ଅନୁଭୂତି ରହିଛି। ଏଥିରେ ଅନେକ ଚରିତ୍ରମାନଙ୍କର ସମାହାର ହେଇଛି। ଗୋଟିଏ ବ୍ୟକ୍ତିତ୍ୱ ଭିତରେ ଅନେକ ଚରିତ୍ର ତା ଭିତରେ ଅଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଯିଏ ପଢ଼ିବେ, ସିଏ ତାଙ୍କ ନିଜ ନିଜ ପ୍ରେମିକାମାନଙ୍କୁ ତା ଭିତରେ ଖୋଜିକି ପାଇବେ ଏବଂ ଯାହା ସେ ତାଙ୍କ ପ୍ରେମିକାମାନଙ୍କୁ କହିଥିବେ, ହୁଏତ ତା'ର ଉକ୍ତି ଏଠି ଥାଇପାରେ, ଯାହା ନ କହିପାରିଥିବେ ତାହା ମଧ୍ୟ ଏଠି ଅଛି।
ଆଜି ଯେଉଁ ଅତିଥି ଭାବରେ ଆସିଛନ୍ତି ଦାସ ମେହେନ୍ଦୁର ସାର୍ ଏବଂ ଫନି ମହାନ୍ତି ସାର୍, କ'ଣ ବହିର ଆପଣଙ୍କର କବିତା ଦେଖିକି କ'ଣ ଆପଣଙ୍କୁ କ'ଣ ସନ୍ଦେଶ କହିଲେ ସାର୍?
ଡକ୍ଟର ଫନି ମହାନ୍ତି ଏବଂ ଡକ୍ଟର ଦାସ ବେନୁର, ସେମାନେ ମୋର ବହୁ ଦିନଠୁ ପରିଚିତ। ମୋର ଅନେକ କବିତା ବହି ତାଙ୍କ ହାତରେ ମଧ୍ୟ ଉନ୍ମୋଚନ ହେଇଛି ଅତୀତରେ ଏବଂ ଆଜି ମଧ୍ୟ ସେମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ସେ ବହିକୁ ନେଇକି ତାଙ୍କର କ'ଣ ଅନୁଭବ ସେମାନେ ହିଁ କହିପାରିବେ। ତେଣୁ ଆଶା ରଖିବି ନିଶ୍ଚିତ ଭାବରେ ସମସ୍ତଙ୍କୁ ଏ ବହି ଛୁଇଁବ।
ସାର୍, ଆଲୋଚନା ହେଉଥିଲା ଷ୍ଟେଜ୍ ଉପରେ ଯେ ପୋଏମ୍ ମେକ୍ସ ମ୍ୟାନ୍ କ୍ରିଏଟିଭ୍, ଯେ ଗୋଟେ କବିତା ମଣିଷକୁ ସୃଜନଶୀଳତା ଆଣିଥାଏ। କେତେ ଆପଣ ଏ କଥାକୁ ବିଶ୍ୱାସ କରନ୍ତି ବା?
ନିଶ୍ଚିତ ଭାବରେ କବିତା ଲେଖୁଥିବା ଲୋକ ଏବଂ କବିତା ପଢ଼ୁଥିବା ଲୋକ, ସେମାନଙ୍କର ଗୋଟେ ସମ୍ବେଦନଶୀଳ ହୃଦୟ ଥାଏ ବୋଲି ସେମାନେ କବିତା ଲେଖନ୍ତି ବା କବିତା ପଢ଼ନ୍ତି। ତେଣୁ ଆମ ପୃଥିବୀ ତ ଅନେକ ଏମିତି ସମ୍ବେଦନଶୀଳ ମଣିଷଙ୍କର ଆବଶ୍ୟକତା ବର୍ତ୍ତମାନ କରୁଛି, କାରଣ ଆମର ବର୍ତ୍ତମାନ ଏତେ ସ୍ୱାର୍ଥପର ପୃଥିବୀରେ ଅନେକ ଲୋକ କେବଳ ନିଜ ବ୍ୟାପାରରେ ସମ୍ପୃକ୍ତ, ଅନ୍ୟ ବିଷୟରେ ଚିନ୍ତା କରନ୍ତିନି। କିନ୍ତୁ ଗୋଟେ କବିତାରେ ଅନେକ ଚରିତ୍ରମାନଙ୍କ ବିଷୟରେ କୁହାଯାଇଥାଏ, ଅନ୍ୟର ଦୁଃଖ, ଅନ୍ୟର ବେଦନା। ସବୁବେଳେ କବିର ନିଜର ବେଦନା ନଥାଏ, ଅନ୍ୟର ଦୁଃଖକୁ, ଅନ୍ୟର ମନର କଥାକୁ ମଧ୍ୟ ସେ ପଢ଼ିବାକୁ ଚେଷ୍ଟା କରିଥାଏ। ସେତିକିରେ ହିଁ ସମ୍ବେଦନାରେ ପୃଥିବୀ ବଞ୍ଚେ। ତେଣୁ ଆମେ ନିଶ୍ଚିତ ଭାବରେ ଆଶା ରଖିବା ଯେ କବି ଥିଲେ ହିଁ ପୃଥିବୀକୁ ସେ ବଞ୍ଚେଇ ରଖିବ ଏବଂ କବିତା ପଢ଼ୁଥିବା ଲୋକ ଥିଲେ ହିଁ ଆଶା ବଞ୍ଚି ରହିବ ଏ ପୃଥିବୀରେ।
ସାର୍, ଆଗକୁ କ'ଣ କହିବେ ଆପଣଙ୍କର ଆଉ କ'ଣ ଆଜି ଗୋଟେ ଯେହେତୁ ପ୍ରେମ ଦିବସ ବା ଭାଲେଣ୍ଟାଇନ୍ ଡେ, ସେଇ ଉପଲକ୍ଷେ ଆପଣ ଗୋଟେ ପ୍ରେମ କବିତା ବାହାର କରିଛନ୍ତି।
ହଁ, ପ୍ରେମ ଦିବସ ଉପଲକ୍ଷେ ପ୍ରେମ କବିତା ବାହାରିଛି, ଏକଥା ସତ। କିନ୍ତୁ ପ୍ରେମ ପାଇଁ କୌଣସି ତିଥି ବାରର ଆବଶ୍ୟକତା ନାହିଁ। ସବୁଦିନ ପୃଥିବୀର 365 ଦିନ ପ୍ରେମ କରିହେବ। ତେଣୁ ପ୍ରତ୍ୟେକ ମଣିଷ ପ୍ରତ୍ୟେକ ମଣିଷକୁ ଭଲ ପାଇବା ଦରକାର, ପ୍ରତି ମୁହୂର୍ତ୍ତରେ ଭଲ ପାଇବା ଦରକାର। ଏଇ ଭାଲେଣ୍ଟାଇନ୍ସ ଡେକୁ କେବଳ ଅପେକ୍ଷା କରି ରହିବା ଉଚିତ ନୁହେଁ।
ଧନ୍ୟବାଦ, ଧନ୍ୟବାଦ।